ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଅଣସର ପିଣ୍ଡିରେ ଦଧିବାମନ ମହାପ୍ରଭୁଙ୍କୁ ଆଜି ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥିରେ ଆଜି ସୋମବାର ଦିନ 11ଟାରେ ଦଶମୂଳ ପାଞ୍ଚନ ଓ ମୋଦକ ଲାଗି କରାଯାଇଥିଲା। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ମନ୍ଦିରର ଅଣସର ପିଣ୍ଡିରେ ବିଶ୍ରାମ ନେଇଛନ୍ତି। ଏହି ସମୟରେ ଜ୍ୱରର ଚିକିତ୍ସା ବିଧିବିଧାନ ସହ ଶ୍ରୀଜୀଉଙ୍କ ଗୁପ୍ତ ସେବା କେବଳ ମନ୍ଦିରର ସେବକମାନଙ୍କ ଦ୍ୱାରା କରାଯାଉଛି। ମହାପ୍ରଭୁଙ୍କୁ କେଉଁ ଦିନ କେଉଁ ପଦାର୍ଥ ଲାଗି ହେବ, ତାହା କେବଳ ମନ୍ଦିର ପୁରୋହିତ ଓ ପୂଜକ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ଆଜି ମନ୍ଦିରରେ ଏହି ଦଶମୂଳ ପାଞ୍ଚନ ପୂଜାରେ ପୁରୋହିତ ପୂଜକ ଗୌରଚନ୍ଦ୍ର ରଥ ପୂଜାର୍ଚ୍ଚନା କରିଥିବା ବେଳେ ପୂଜକ ଲଳିତ ରଥ ଏଥିରେ ସହଯୋଗ କରିଥିଲେ। ଏହି ସମୟରେ ମହାପ୍ରଭୁଙ୍କୁ ଛେନା, ଗୋରସ, ପକ୍ୱ ଫଳ, ରମ୍ଭା, ଗଜାମୁଗ, କର୍ପୂର ଓ କ୍ଷୀରସର ମିଶ୍ରିତ ମିଶ୍ରିପଣା ମଣୋହି କରାଯାଇଥିଲା। ଏହି ଅବସରରେ ଆଜି ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ପରେ ବେଳ, ଫଣାଫଣା, ଗମ୍ଭାରୀ, ପାଟଳି, ଅଗବଧୂ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଗୋଖରା, ଭେଜରୀ, ଡେଙ୍ଗାଭେଜି ଆଦି ଚେରରୁ ପ୍ରସ୍ତୁତ ଦଶମୂଳ ପାଞ୍ଚନ ଓ ମୋଦକ ଲାଗି କରାଯାଇଥିଲା। କବିରାଜ ଗୋପୀ ନାୟକ, ବୈଦ୍ୟ ଈଶ୍ୱର ନାୟକ, ରଞ୍ଜିତ ନାୟକ ଏହି ଔଷଧୀୟ ପାଞ୍ଚନ ଓ ମୋଦକ ପ୍ରସ୍ତୁତ କରି ବିନା ମୂଲ୍ୟରେ ଯୋଗାଇଥିଲେ।
ଗୋପୀନାଥ ନାୟକ। ସବୁ ବର୍ଷ ମୋ ପିଲାଦିନ ସେ ଭଗବାନଙ୍କର ସେବା କରି କରି ଆଉଛୁ।
ମୋର୍ ନାଁ ଈଶ୍ୱର ନାୟକ, ବାପାର୍ ନାଁ ଗୋପୀନାଥ ନାୟକ। ମୋର୍ ଅଜାର ଦିନୁ ବାପା ଦିନୁ ଇ ପରମ୍ପରାରେ ଦେଇ ଆଉଛନ୍ ଔଷଧ। ତାର୍ପରେ ବାପା ଦଉଥିଲେ, ଏହାନି ବାପା ସାଙ୍ଗେ ମୁଇଁ ଗଲେ ଦେଇ ଔଷଧ ଦେଇ ହେଉଛେଁ, ତାକର୍ ସାଙ୍ଗେ କରି ହେଉଛେଁ, ଆଉ ଆଗ୍କେ ବି କର୍ମି ବୋଲିକିରି ମୋର୍ ଆଶା। ଏଇଟା 3 ନମ୍ବର ଦିନେ ତ୍ରିଫଳା ଲାଗ୍ସି, ହଡ୍ଡା ବହେରା ହେଲା 3ଟା ଲାଗ୍ସି, ତ୍ରିଫଳା ପାଞ୍ଚନ ଲାଗ୍ସି। 5 ନମ୍ବର ଦିନେ ପଞ୍ଚମୂଳ ଲାଗ୍ସି। ପଞ୍ଚମୂଳରେ ବେଲ୍, ଗମ୍ଭୀର, ଫନଫନା ଆଉ ପାଢ଼େଲ ଏନ୍ତା କରି 5ଟା ପଞ୍ଚମୂଳ ଲାଗ୍ସି। 10 ନମ୍ବର ଦିନେ 10ଟା ଚେରିମୂଲି ଲାଗ୍ସି ଆଉ ସେଥିରେ ମୋଦକ ଲାଗ୍ସି। 10ଟା ପାଞ୍ଚନ ତିଆରି ହେସି, ପାଞ୍ଚନ ଲାଗ୍ସି ଆଉ ଦଶମୂଳ ମୋଦକ ଲାଗ୍ସି। ସେଥି ପଞ୍ଚମୂଳ ମିଶିକିରି ଆଉ 5ଟା ବାହାରିନିଆ ଜିନିଷ୍ ମିଶିକିରି ଦଶମୂଳ ତିଆରି ହେସି। ଦଶମୂଳ ପାଞ୍ଚନ ଆଉ ଦଶମୂଳ ମୋଦକ ଲାଗ୍ସି।
ମୁଇଁ ରଞ୍ଜିତ ନାୟକ, ବାପାର ନାଁ ଧୋବା ନାୟକ, ସେ ଚାଲିଗଲେନ। ଆମର ପୂର୍ବପୁରୁଷନୁ ଏଇଟା ଦେଇ ଅଛୁଁ ତ୍ରିଫଳା ପାଞ୍ଚନ, ପଞ୍ଚମୂଲ, ଏଇଟା ଦଶମୂଲ ଆଇ ଲାଗୁଛେ ଆଉ ଦଶମୂଲ ଗୋଟି ଲାଗୁଛେ।
ଆମର ଏଇ ଦଧିବାମନ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱୟଂ ଲୀଳା। ସ୍ନାନ ପୂର୍ଣ୍ଣିମା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରସାଦ ବାହାର। ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲେଖିଛନ୍। ଆଉ ସେ ନିଜେ ଏଇ ପର୍ବରେ ସେ ବାହାରସନ୍ ସ୍ନାନ ଆଉ ଗୁଣ୍ଡିଚା ରଥଯାତ୍ରାରେ। ବାକି ଟାଇମ୍ରେ ତାଙ୍କର ଆମର ଚଳନ୍ତି ଭଗବାନ ସେ ଯାଏସନ୍। ଆଉ ଏଇଟା ତାଙ୍କର ସ୍ୱୟଂ ଲୀଳା ଏ। ଆଉ ସେ କଲିଯୁଗରେ ମାନବୀୟ ଲୀଳା କରୁଛନ୍। ତ ଆମେ ତାଙ୍କର ବର୍ଷ ସାରା ତାଙ୍କୁ ଅପ୍ରତ୍ୟକ୍ଷ ସ୍ନାନ କଲା ସମୟରେ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କୁ ଶୀତଳ ଜଳରେ ଆମେ ତାଙ୍କୁ ପ୍ରତ୍ୟକ୍ଷ ସ୍ନାନ କରୁଛୁଁ। ସେଥିର୍ଲାଗି ତାଙ୍କୁ ଥଣ୍ଡା ଉପଚାର ହେତୁ ତାଙ୍କୁ ଜ୍ୱର ହେଉଛେ। ଆଉ ସେ ଜ୍ୱର ବିଧିରେ ଆମର ଚିକିତ୍ସା ବିଧାନ ମାନେ ଚାଲିଛେ, ଯେନ୍ଟାକି ଆମର ପରମ୍ପରାରୁ ଯେନ୍ତା ହେଇ ଆସୁଛେ। ଆଉ ଆମର ଏଇ ବୈଦ୍ୟ ସମାଜ ସେ ଆମର ଭଟଲିର ସେ ସମସ୍ତ ପ୍ରକାର ଔଷଧ ପରମ୍ପରା କ୍ରମେ ସେ ଯୋଗାଇ ଆଉଛନ୍। ଆଷାଢ଼ କୃଷ୍ଣ ତୃତୀୟା ଦିନ ତ୍ରିଫଳା ପାଞ୍ଚନ ଏବଂ ପଞ୍ଚମୀ ଦିନ ପାଞ୍ଚମୂଳ ପାଞ୍ଚନ ଏବଂ ଆଷାଢ଼ କୃଷ୍ଣ ଦଶମୀରେ ତାଙ୍କୁ ଦଶମୂଳ ପାଞ୍ଚନ ଏବଂ ଦଶମୂଳ ମୋଦକ ଲାଗି କରାଯାଏ। ତାପରେ ସେ ଜ୍ୱର ଉପଶମ ହୁଏ ତାଙ୍କର, ଆଉ ସେ ଆରୋଗ୍ୟ ହୁଅନ୍। ଆଉ ତାପରେ ଆମର ରଥଯାତ୍ରାକେ ବାହାରସନ୍।